ଆଜି ଆମେ ବଣକୁ ଯାଇଥିଲୁ ବଣଭୋଜି କରିବା ପାଇଁ। ସେଠି ଦିଦି ମତେ କହିଲା,
ଚୁଇନା, ଫିଷ୍ଟ କରିବା ପାଇଁ ତ ଆସିଲେ, ଗୋଟେ ବକ୍ସ ଫକ୍ସ କଣ ଆଣିଥାନ୍ତେ ସିନା ବଜେଇବା ପାଇଁ। ଆରେ, ମୁଁ ସାଙ୍ଗରେ ନେଇକି ଆସିଛି।
ଭାଗ୍ୟ ଭଲ, ମୁଁ ଏଇ ଜିନିଷଟା ସାଙ୍ଗରେ ନେଇକି ଯାଇଥିଲି। ଏଇ ଜିନିଷଟାକୁ ଆପଣ ଭଲସେ ଦେଖନ୍ତୁ। ଏଇଟା କେବଳ ଗୋଟେ ସ୍ପିକର ନୁହେଁ, ତା ସହିତ ମିଳିବ ଆପଣଙ୍କୁ ଗୋଟେ ମାଇକ୍। ସବୁ ସ୍ପିକର ଭଳି ଏଥିରେ ଆପଣଙ୍କୁ ଭଲ୍ୟୁମ ଅପ୍, ଡାଉନ ଆଉ ମୋଡ ଚେଞ୍ଜ କରିବା ପାଇଁ ଅପସନ ମିଳିବ, କିନ୍ତୁ ଏଥିରେ ଗୋଟେ ଏକ୍ସଟ୍ରା ମାଇକ୍ର ଅପସନ ଅଛି। ଏଥିରେ ଆପଣ ମେମୋରି କାର୍ଡ ପକେଇ ପାରିବେ ଆଉ ଏଇଟାକୁ ଚାର୍ଜ କରିବା ସହିତ ଏଥିରୁ ଆପଣଙ୍କ ମୋବାଇଲକୁ ବି ଚାର୍ଜ କରିପାରିବେ। ଆଉ ଏସବୁ ସୁଇଚ୍ ମାଇକ୍ରେ ବି ଅଛି, ଯାହାଦ୍ୱାରା ଆପଣ ମାଇକ୍ରୁ ହିଁ କଣ୍ଟ୍ରୋଲ କରିପାରିବେ। ଏ ମାଇକ୍ଟାକୁ ମଧ୍ୟ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ତା ସହିତ ଏଥିରେ ଗୋଟେ ବହୁତ ବଢିଆ ଫିଚର ଅଛି। ପ୍ରଥମେ ଆପଣ ସ୍ପିକର ସାଉଣ୍ଡ ଶୁଣି ନିଅନ୍ତୁ।
ଫିର ମୋହବ୍ବତ କର।
ଏଥିରେ ଆପଣ ଆପଣଙ୍କ ଭଏସର ମୋଡ ବି ଚେଞ୍ଜ କରିପାରିବେ।
କେମିତି ଶୁଭା ଯାଉଛି?
କେମିତି ଶୁଭା ଯାଉଛି?
ଏଇଟାର ସବୁଠୁ ବଢିଆ ଫିଚର ହଉଛି, ଆପଣ ଗୋଟେ ସଙ୍ଗର ଲିରିକ୍ସକୁ ରିମୁଭ କରି କେବଳ ତା ବିଜିଏମ୍ କୁ ୟୁଜ କରି ଗୀତ ବୋଲି ପାରିବେ।
ପ୍ରାଣ ମିଶି ଯାଉ।
ଦେଖିଲେ ତ, ସଙ୍ଗର ଲିରିକ୍ସଟା ହଟିଗଲା, ଖାଲି ବିଜିଏମ୍ ଟା ବାଜିଲା ଆଉ ସେଇ ବିଜିଏମ୍ କୁ ୟୁଜ କରି ଆପଣ ଗୀତ ବୋଲି ପାରିବେ। ଆକ୍ଚୁଆଲି ମୋର ତ ସ୍ୱର ଏତେ ଭଲ ନାହିଁ, ଯାହାର ବଢିଆ ସ୍ୱର ସେଇଟା ବୋଲିଲେ ବଢିଆ ଲାଗିବ। ଏଇଟାକୁ ଆପଣ ଘରେ ନର୍ମାଲି ମୋବାଇଲ ସହିତ କନେକ୍ଟ କରି ଗୀତ ଶୁଣି ପାରିବେ। ଆଉ ଯଦି କୋଉ ବଣଭୋଜି ପାଇଁ ୟୁଜ କରୁଛନ୍ତି ତ ଏଇଟା ପୁରା ବେଷ୍ଟ ରହିବ, କାରଣ ଏଇ ସ୍ପିକରରେ ଗୀତ ଶୁଣିବା ସହିତ ସେ ମାଇକ୍ର ୟୁଜ କରିକି ଆପଣ ସମସ୍ତଙ୍କୁ ଗୀତ ବୋଲେଇ ପାରିବେ। ଯଦି ଏଇ ପ୍ରଡକ୍ଟଟା ଆପଣଙ୍କୁ ଦରକାର, ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ।